ହଁ, କୁହ କୁହ କୁହ। ଆରେ କହୁନୁ।
ଛାଡ଼ି ଦଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଆକୁ ସେମିତି କିଛି ବି ମାନେ ଇଏ କରିନି। ତୁ ବି ନିଜେ କହ, ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ଛାଡ଼ିଲା ଭଳିଆ କିଛି ଏକ୍ସକ୍ୟୁଜ କରିଛି କି?
ଜଗନ୍ନାଥ ଆଜ୍ଞା, ଆଜି ଆମ ମିଷ୍ଟର ଜିତ୍ ଆଉ ଗୀତା ଉପରେ ଗୋଟେ ଛୋଟ ଭିଡିଓ କରୁଛି ଆଜ୍ଞା। ମିଷ୍ଟର ଜିତ୍ ଆଉ ଗୀତା, ଇଏ କହୁଛନ୍ତି ତାକୁ ହାତୀ କି ଇଏ ମୂଷା, ହାତୀ ମୂଷା ଆଜ୍ଞା। ମୁଁ ଏତିକି କହୁଛି ଆଜ୍ଞା, କାହା ଶରୀରକୁ ନେଇକି ଆପଣ ମଜା କରନ୍ତୁନି ଆଜ୍ଞା। ତାପରେ କଣ କହୁଛନ୍ ନା ଲଭ କରୁଛି, ଏଟା କରୁଛି, ସେଟା କରୁଛି। ଆପଣ ଭାବିବେନି ଯେ ମୁଁ ତାକୁ ରୋଷ୍ଟ କରୁଛି, କରୁନି କି ତାଙ୍କୁ ଭଲ ଟେକିକି ଦେଖଉଛି, କିନ୍ତୁ ଏ ଭିଡିଓରେ ରୋଷ୍ଟ ବି ରହିବ ଆଉ ଭଲ ଜିନିଷ ବି କିଛି ରହିବ ଆଜ୍ଞା।
ଭଲ ପାଇବା ମୂଲ୍ୟ ସିଏ ହିଁ ବୁଝିଥାଏ, ମାନେ ଯିଏ ପ୍ରକୃତରେ ହୃଦୟକୁ ଭଲ ପାଏ। ଆଜିକାଲି ତ ଦେହ ସହିତ ଖେଳିକି ଛାଡ଼ି ଦଉଛନ୍ତି।
ଠିକ କହିଲ ଭାଇ, ଆଜିକାଲି ଲୋକ ଦେହ ସହିତ ଖେଳିକି ଛାଡି ଦଉଛନ୍ତି। ସୁଖଟା ମେଣ୍ଟି ହଉଛି, ସବୁ ଛାଡି ଦଉଛନ୍ତି। କିନ୍ତୁ ମୋ ଭାଇକୁ ଦେଖ, ଜିତ ଭାଇକୁ, ସିଏ ତାକୁ କେତେ ଲୋକ କେତେ କିସ କଥା କହୁଛନ୍ତି, କିନ୍ତୁ ସିଏ ତାକୁ ଛାଡୁନି। ଏଇଟା ହଉଛି ଭଲ କଥା ଆଜ୍ଞା, ଏଇଟା ପ୍ରକୃତରେ ଭଲ ପାଇବା, ଇଏ ହଉଛି ଲଭ ଆଜ୍ଞା।
ତାକୁ ଭୁଲିଯା, ଇଏ ସିଏ ତ ଲେବୁଲର ନୁହଁ। ଆରେ ଭାଇ, ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଭଲ ପାଇବାରେ ଲେବୁଲ ନଥାଏ। ଯଦି ବି ତମର ସେତିକି ଭଲ ପାଇବା ଥିବ, ବଣ୍ଡିଙ୍ଗ ତମର ସେତିକି ଷ୍ଟ୍ରଙ୍ଗ ଥିବ, ତ କୌଣସି ଝଗଡ଼ା କଣ, ଝଗଡ଼ା ଯେତେ ଟପ୍ ଲେବୁଲ ଯାଉ, ସମ୍ପର୍କ ତମର ରହିବ। ଆଉ ସେ ଝଗଡ଼ା ଯଦି ତମ ସମ୍ପର୍କ ଭାଙ୍ଗି ଦଉଛି ନା, ତ ସେଠି କେବେ ବି ଭଲ ପାଇବା ନଥିଲା, ଛଳନା ଥିଲା। ତ ଏଇଟାକୁ ଟିକେ ମାଇଣ୍ଡରେ ସବୁବେଳେ ପାଇଁ ରଖିବେ।
ଠିକ କହିଲ ଭାଇ, ଭଲ ପାଇବାର ଲେବୁଲ ଦେଖାଯାଏ ନାହିଁ। ତୁମେ ଠିକ, ଏକଦମ ଠିକ କଥା କହିଛ। ଭଲ ପାଇବା ଜାତି ଅଜାତି, ଆଉ ଜାତି ଅଜାତି କହିନି ବୋଲି ତମେ ଯଦି ଛୁଆ ମାକୁ ବାହା ହବ, ସେଟା ଠିକ ନୁହେଁ ଆଜ୍ଞା। ମାନେ ସିଏ ଛୋଟ ହଉ, ବଡ ହଉ କି କଣା ହଉ, ପୂଜା ହଉ, ଭଲ ପାଇବାର ଦେଖାଯାଏନି। ଦି ଜଣଙ୍କର ମନ ସହିତ ମନ ମିଶିଲେ ସିଏ ହୋଇଯାଏ ଭଲ ପାଇବା ଆଜ୍ଞା। ତେଣୁ ମିଷ୍ଟର ଜିତ୍, ଗୀତା, ଆପଣଙ୍କ ଚଲାପଥ କୁସୁମୟ ହଉ ଆଜ୍ଞା।
କାଲି ଜନ୍ମ ହେଇଛି। ନା, ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ବଟ ତା ହାଇଟ୍ କମ୍, ତା ଏଜ୍ ହେଉଛି 21।
ଆବେ ମିଷ୍ଟର ଜିତ୍ ଆଉ ତୁ ଗୀତା ମ୍ୟାଡାମ, ଆବେ ତମେ ତ ଗହିର କୁଣିଆ ବେଧ। ସିଏ କହୁଛୁ 21, ମୋର 22, 21। ଫେରେ ସିଏ କହିଲାଣି କିସ ନା ଶୁଣନ୍ତୁ।
ମୋ ଠାରୁ ଆକୁ ସମସ୍ତେ ଦେଖିକି କୁହନ୍ତି କି ଛୋଟ ପିଲା, ଛୋଟ ପିଲା। ନାହିଁ, ସିଏ ମୋ ଠାରୁ 4 ମାସ ବଡ। ମୁଁ
ଆରେ ସତ କଥା କହ ଭାଇ, ତତେ ମୁଁ ଭଲ କହୁଥିନି, ତୁ ତ ଗହିର କୁଣିଆ ବେଧଟା ଆଉ। ଆରେ ତୁ ସାଙ୍ଗେ ସାଙ୍ଗେ କହୁଛୁ ମୋର 22, ତାର 21, ପୁଣି କହିଲୁଣି 4 ମାସ ମୋ ଠାରୁ ସେ ବଡ। ତୁ ବେଧ ନା ତା ଉପରକୁ ବି ଏଇ।
ତ ଭାଇ, ଆକୁ ଯଦି ମୁଁ ଭ୍ୟୁଜ୍ ପାଇଁ ରଖିଥାନ୍ତି କି ଆକୁ ରଖିଲେ ମୋର ଭଲ ଭ୍ୟୁଜ୍ ଯିବ, ମୁଁ ୟୁଟ୍ୟୁବରେ ଏତିକି ପଇସା ଇନକମ୍ କରିବି, ଇଏ କରିବି, ସିଏ କରିବି, ତ ଭାଇ ସେଟା ମୁଁ 8 ବର୍ଷ ପୂର୍ବରୁ କରିଥାନ୍ତି। କାହିଁକିନା ତାର ମୋର ଏବେକା ରିଲେସନ ନୁହଁ, 8 ବର୍ଷ ତଳ।
ଭାଇ, ପୁଣି ମିଛ କଥା କହିଦେଲ ନା? ଆରେ ଭାଇ, ସତ କଥାଟା କହିଦିଅ, କହିଦିଅ। ହଁ, କୁହ କୁହ କୁହ। ଆରେ କହୁନୁ।
5 ବର୍ଷ ଏବେ ପୁରିଲା, ଏଇ ସେପ୍ଟେମ୍ବର 25ରେ 5 ଇୟର୍ସ କମ୍ପ୍ଲିଟ୍ ହେଲା।
ଏକ ନମ୍ବର ଏଟା ବେଧଟା। ନା ନା, ଏଟା ବେଧଟା ତ ଶଳା। ତୁ ଏତେ ତାଉଟର୍ ନା ବେ, ତତେ ମୁଁ ଭଲ କହୁଥୁନି, ଦେଖିଲା ବେଳକୁ ତୁ ଏତେ ପଟି ମରା। ଛି। ଫେର ଦେଖନ୍ତୁ କିସ କହିଲାଣି।
କଥା ବହୁତ ପିଲା କହିଥିଲେ କି ଭାଇ ଆଉ ଭାଉଜଙ୍କର ମ୍ୟାରେଜ କେବେ? 2-3 ବର୍ଷ ଯାଉ, ମ୍ୟାରେଜ କରିବା। ବୟସ କଣ ପଳଉଛି ନା କଣ?
ସେ ପୂର୍ବରୁ କହୁଥିନି ନା ଆଜ୍ଞା, ଏଟା ବେଧଟା।
ମୁଁ ନିଜ ଗୋଡ଼ରେ ଆଗେ ମୁଁ ନିଜେ ଠିଆ ହୁଏ, ନିଜେ ରୋଜଗାର କରେ, ଦେନ୍ ତାପରେ ମ୍ୟାରେଜ କରେ। ତ ଏଇଖା ମ୍ୟାରେଜ କରିଦେଉଥିବି, ମୁଁ ନିଜେ ରୋଜଗାର କରୁନି, ଖାଇବାକୁ ଗଣ୍ଡେ ଭାତ ନଥିବ, ମୁଁ ତାକୁ କଣ ଦେବି ଖାଇବା ପାଇଁ?
କହିଲାଣି ମୁଁ ନିଜ ଗୋଡରେ ଠିଆ ହେବି। ଆରେ ନିଜ ଗୋଡରେ ତ ଠିଆ ହେଇଛୁ ଦେଇକି 21 ବର୍ଷରୁ ବ୍ଲଗ କରୁଛୁ। ବ୍ଲଗ କରିବାଟା କିଛି ଖରାପ ନି। ତମ ଲୋଭଟାକୁ ଲୋକଙ୍କ ଆଗରେ ଦେଖାଅନି। ଦେଖଉଛ ଯଦି ଠିକ ଠାକ କଥା କହ। ଏଇ ଏପଟରେ ଖଣ୍ଡେ, ଏପଟରେ ଖଣ୍ଡେ, ଏପଟରେ ଖଣ୍ଡେ କଥା କହିକି ଲାଭ କିଛି ନାହିଁ ଆଜ୍ଞା। ଯଦି ଯାହା କହିବୁ ରାଇଟ କଥା। ସବୁ ତ ମିଛ ସତ କହୁଛୁ ତୁ। ତୋତେ କିସ ମୁଁ ବିଶ୍ୱାସ କରିମି? ମୁଁ ତ ଫାଷ୍ଟ ବିଶ୍ୱାସ କରିଥିଲି, ଭଲ ଭିଡିଓ ଗୋଟେ ତୋର ବନେଇଥିଲି। ତୁ ତ ଗହିର କୁଣିଆ ବେଧ ଆଉ।
ଏମିତି ପ୍ରୋବ୍ଲେମ ଆସିଛି କି ତାର ମୋର ଘର ଛାଡ଼ିକି ପଳେଇଥିଲୁ। ମୁଁ।
ବୋଉ ବୁଝେଇ ବାଝେଇ ଆଣେ।
ପୁଣି କହୁଛୁ ନା, ଆମେ ଘର ଛାଡିକି ପଳେଇଥିଲେ, ତାପରେ ଆମ ମା ବୁଝେଇ ସୁଝେଇକି ଆଣିଲା। ଆରେ ତୁ ତ ଗହିର କୁଣିଆ, ମୁଁ ଯାହା ତ କୁହେ ସମସ୍ତଙ୍କୁ ଠିକ କୁହେ, ଆଉ ତୁ କଣ, ତୁ ତ ଗହିର କୁଣିଆ। ଆଉ ଆଜ୍ଞା, ତୁମର ଫ୍ୟୁଚର ପ୍ଲାନ କଣ ଅଛି କୁହ ତ ଭାଇ?
ଫ୍ୟୁଚର ପ୍ଲାନ୍ କ'ଣ ଅଛି? ଫ୍ୟୁଚର ପ୍ଲାନ୍ ଆଗକୁ ଭଲ ଜବ୍ଟେ ଗୋଟେ ଖୋଜୁଛି। ତାପରେ ଭଲ ଜବ୍ ଗୋଟେ ଲାଇଫରେ ସେଟେଲ୍ ହେଇଗଲେ ଗଲା ସରିଲା। ଆଉ ଯେତେ ଜଲ୍ଦି ସେଟେଲ୍ ହେବି, ମ୍ୟାରେଜ୍ ହବ, ସେତେ ଜଲ୍ଦି ଆପଣମାନେ ବି ଭୋଜି ଖାଇବେ, ମ୍ୟାରେଜକୁ ଆସିବେ।
ଆରେ ଫ୍ୟୁଚରରେ ତୁମେ ଗୋଟିଏ କାମ କରିପାରିବ, ପ୍ରିୟା ରାଜ ଆଉ ସୌମ୍ୟ ମନି, ସିଏ ତ ଭଗବାନଙ୍କୁ ଖରାପ କହିବା କଥା ନାହିଁ, ସେ ତାର ବିଶ୍ରାମ କରୁଛୁ। ଏ ତାର ସ୍ୱାମୀ ନକଲି ଡୁପ୍ଲିକେଟ ସ୍ତ୍ରୀ ଆଣିକି ତାର ଚଲେଇଛନ୍ତି ଖାସ୍। ତାଙ୍କର ଗୋଟେ ଭଲ ୟୁଟ୍ୟୁବର ହେଇପାରିବ ଆଜ୍ଞା, କିନ୍ତୁ ଆଗକୁ ବଢି ପାରିବାର ମତେ ନା।
ଫାଇନାଲି ଚିକେନ୍ କଷା ହେଲାଣି। ତଥାପି ଟାଇମ୍ ଏବେ କେତେ? ଟାଇମ୍ 12ଟା ପରେ ହେଲାଣି। ତେବେ ଭିଡ଼ିଓ କଲ୍ ବି କରିଥିଲା, ଦେଖିଛି ଚିକେନ୍ କେମିତି କ'ଣ ହେଲାଣି। ଆଉ ତା ପାଇଁ ହିଁ ଖାସ୍ କରିକି ତିନି ପ୍ୟାକେଟ୍ ଲଙ୍କାଗୁଣ୍ଡ ଟୋଟାଲି ସାରି ସାରିଲାଣି ପକେଇ ପକେଇ।
ଅଦିନିଆ ଶ୍ରାବଣ ଭଳିଆ ଏ ଶ୍ରାବଣୀଟା କିଏ? ଆରେ ଆରେ ଆରେ, ଭୁଲ କହିଦେଲି, ଭୁଲ କହିଦେଲି, ଏଟା ପରା ପୁରୁଷଟା, ଶ୍ରାବଣୀ ନୁହେଁ ଭାଇ। ତୁମେ କଣ ଝିଅର କଥା କହୁଛ ଭାଇ?
ଯାଉ ମଉସା ଅଛନ୍ତି। ଆଉ ଏମିତି ବି ମାନେ ମୁଁ କହୁଥିଲି ପତ୍ର ବି ତାକୁ ଭାବୁଥିଲି କହିବି ଚାରିଟା ଆଣେ, ତାପରେ ମୁଁ କହିଲି ନାଇଁ, 2ଟା ଟାଇମ୍ ହେଲାଣି, କାହିଁ ବେକାର ଆଣିବୁ, ସେ ତ ମଉସା ତ ନଥିବେ, ଘରକୁ ବୋଧେ ପଳେଇଥିବେ। ଦେଖିଲା ବେଳକୁ ସେ ଦୋକାନୀ ବି ତିନିଟା ପତ୍ର ଜାଗାରେ ଚାରିଟା।
ଆରେ, ଏ ଭାଇଙ୍କ କଥା ତ ମୁଁ ଭୁଲି ଯାଇଥିଲି ଆଜ୍ଞା। ଇଏ କ୍ୟାମେରା ଧରନ୍ତି ଆଜ୍ଞା, କ୍ୟାମେରା ଧରନ୍ତି ଆଜ୍ଞା, କିନ୍ତୁ ଇଏ ସବୁବେଳେ ପଛରୁ ଏଇରକମ ବାହାରନ୍ତି, ଏପଟ ବାହାରନ୍ତି, ସେପଟ ବାହାରନ୍ତି। କାହିଁକି ନା ଆଙ୍କୁ ବି ମାନେ ଇଏ କ୍ୟାମେରାମ୍ୟାନ ହେଇକି ସିଏ ଭାବନ୍ତି ଯେ ମତେ ବି ଲୋକ ଚିହ୍ନନ୍ତି, ମୁଁ ତାଙ୍କୁ ଆଣିକି ତିଆରି କରିଛି, ମୁଁ ଗୋଟେ ଡାଇରେକ୍ଟର। ଆରେ ସିଏ ନୁହେଁ, ଇଏ ହଉଛୁ ସେଇ କ୍ୟାମେରାମ୍ୟାନ ଆଜ୍ଞା। ଦେଇକି ଛୁଚାରଙ୍କ କଥା କହୁଛୁ, ଇଏ କି କଥା ବେ ଆଜ୍ଞା?